ଶିବଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଜିର ବ୍ଲଗ୍ ହେଲା କି ସମସ୍ତେ ମୋତେ କହୁଛନ୍ତି ଯେ ରିଙ୍କି ଦିଦି ଏଠି ସିଚୁଏସନ୍ ଖରାପ, ସିଚୁଏସନ୍ ଖରାପ। ମୁଁ ବି ଜାଣୁଛି ରିଙ୍କିର ସିଚୁଏସନ୍ ଖରାପ ବୋଲି, କିନ୍ତୁ ମୁଁ ଆସିଥିଲି ଯେହେତୁ ଟିକେଟ୍ କନଫର୍ମ ହେଇନଥିଲା, ମୋର ଟିକେଟ୍ ହେଇନି ତ ଏଠି ପାଖ ବାଟ ହେଇନି ଯେ ମୁଁ ପଳେଇବି ଉଡ଼ିକି। ହେଁ, ପାଖ ବାଟ ହେଇନି ମୁଁ ଉଡ଼ିକି ପଳେଇବି କି ଚାଲିକି ପଳେଇବି। ମୋ ଟିକେଟ୍ ହେଲେ କନଫର୍ମ ହେଇସାରିଲାଣି, ରେଡ଼ି ବି ହେଇସାରିଲିଣି। କାଲି ମୁଁ ଟ୍ୟୁଜଡ଼େ ଦିନ ବାହାରୁଛି ଏଠୁ। ସମସ୍ତେ ସେଇ ଗୋଟିଏ କଥା ମୋତେ କହୁଛନ୍ତି। ମୁଁ ମଣିଷ ନୁହଁ? ମୁଁ ଜାଣିପାରୁନି? ମୋ ଭଉଣୀ ସିଚୁଏସନ୍ ଖରାପ ମୁଁ ଜାଣିଛି, ଆପଣମାନେ ଜାଣିନାହାନ୍ତି। ଆପଣମାନେ ଯାହା ଯେଉଁଠୁ ଦେଖିଲେ, ଯାହା ଯେଉଁଠୁ ଶୁଣିଲେ, ଆପଣମାନେ ସେଇଥିରେ ମୋତେ ସମସ୍ତେ ଖରାପ କହିଚାଲିଲେ। ତମର ମାନଙ୍କ କଥା, ମୁଁ ଯଦି ଖରାପ, ଯଦି ମୋ ଭଉଣୀର ସିଚୁଏସନ୍ ଖରାପ ଅଛି, ଆପଣମାନେ ତ କିଛି ସାଥି ଦେଇପାରିବେନି ନା, ମୁଁ ଯାଇକି ନିଜେ ସାଥି ଦେବି। କିନ୍ତୁ ମୋର ଏଇନା ଅସୁବିଧା, ଆମ ଘର ଛାତ ପଡ଼ୁଥିଲା, ମୋତେ ଛାଡ଼ିବାକୁ ଯିବ କିଏ ନାହାନ୍ତି। ମୋ ବାପା ଏକୁଟିଆ ଲୋକ, ମୋ ଭାଇ ଛୋଟଟେ। ତ ଟିକେଟ୍ ହେଲେ, କନଫର୍ମ ହେଲେ ମୋତେ ନେଇକି ଯିବେ। ମୁଁ ବାରମ୍ବାର କେତେ ଜଣଙ୍କୁ ବି ମେସେଜ୍ କରିଛି, ତ ବାରମ୍ବାର ମୋତେ ସମସ୍ତେ ସେଇ କଥାଟାକୁ କହିଚାଲିଛ। ମୁଁ କ'ଣ ଜାଣିପାରୁନି କିଛି? ମୁଁ ସବୁ ଜାଣିଛି, କିନ୍ତୁ ଯିବା ପାଇଁ ହେଲେ ତ ସବୁ ରେଡ଼ି କରିକି ଯିବାକୁ ହେବ। ଥରେ ନୁହଁ, ଦୁଇଥର ନୁହଁ, ସମସ୍ତେ କହିଚାଲିଛ। କିଏ କହୁଛି ଛି ଛି, ତୋ ମୁହଁକୁ ଲାଜ ନାହିଁ। ଲାଜ ନାହିଁ କ'ଣ? ମୁଁ ବାପ ଘରକୁ ଆସିବାକୁ ମୋତେ ଲାଜ ମାଡ଼ିବ? ଆପଣମାନଙ୍କର ବାପ ଘର ନାହିଁ? ମୋତେ ଲାଜ ଲାଗିବ ବାପ ଘରକୁ ଆସିବାକୁ? ଛି ଛି, ଲାଜ ନାହିଁ, ତୋ ଭଉଣୀ ସିଚୁଏସନ୍ ଖରାପ, ଇଏ ସବୁ କ'ଣ? ମୁଁ କିଛି କହିପାରୁନି ବୋଲି ଆପଣମାନେ ଯାହା ମନକୁ ଆସୁଛନ୍ତି ତାହା କହିଚାଲୁଛନ୍ତି ସମସ୍ତେ। ତା ଟାଇମ୍ ଅଛି, 9 ମାସ ଚାଲିଲା, ଷ୍ଟାର୍ଟିଂ ହେଉଛି। ଭଗବାନ ଅଛନ୍ତି ତା ସାଙ୍ଗରେ, ଭଗବାନ ତାକୁ ଉଦ୍ଧାର କରିବେ। ତା ପରିବାର ସମସ୍ତେ ଅଛନ୍ତି ତା ପାଖରେ। ତାକୁ ଏକୁଟିଆ କୋଉଠି ଛାଡ଼ି ଦେଇକି ପଳେଇ ଆସିନି। ଆପଣମାନେ ଯେଉଁ ଭଳିଆ କଥା ସବୁ କହୁଛନ୍ତି ମେସେଜରେ କି ଭିଡ଼ିଓରେ ମୁଁ ଦେଖୁଛି। କହିବା ପୂର୍ବରୁ ଟିକେ ଭାବିବା ଦରକାର। ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ତା ପାଖରେ ଥିଲି। ମୋର ଗୋଟେ ବାହାଘର ଲାଗି ମୁଁ ଆସିଲି। ସମସ୍ତେ ଅଛନ୍ତି, ସମସ୍ତେ ପାଖରେ ଛାଡ଼ିକି ଆଇ, ତାକୁ ମୁଁ ଏକୁଟିଆ ଛାଡ଼ିକି ଆସିନି। ସମସ୍ତେ ସେଇ କଥା ମୋତେ ଭିଡ଼ିଓରେ କହିଲେ ହେଇଛ। ହଁ, କିଏ କହୁଛି ଲାଜ ମାଡ଼ୁନି, କିଏ କହୁଛି ଆସିକି ବାପ ଘରେ ବୁଲୁଛୁ, ତୋ ମୁହଁକୁ ଲାଜ ମାଡ଼ୁନି। କ'ଣ ବି ଲାଜ ମାଡ଼ିବ? ବାପ ଘରକୁ ଆଇଛି, ମୋତେ ଲାଜ ମାଡ଼ିବ? ଯେଉଁମାନେ ମଣିଷ ନୁହଁ, ସେମାନେ ଏମିତିଆ କଥା କହିବେ। ମୁଁ ଯିବା ପାଇଁ ବି ସବୁ ରେଡ଼ି କରୁଛି, ଆପଣମାନେ ଦେଖିପାରିବେ ଭିଡ଼ିଓରେ। ମୁଁ ରାଗିକି କହୁଛି, ଗୋଟେ ନୁହଁ, ମୁଁ 3 ଦିନ 4 ଦିନ ହେଲାଣି ଲକ୍ଷ୍ୟ କରୁଛି, ସବୁ ଭିଡ଼ିଓରେ ମୋତେ ସେଇ କମେଣ୍ଟ ଦେଉଛ। ଦେଖିପାରିବେ ଆପଣମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ବାପା କହିଲେ କଣ୍ଢେଇ ପେଚିବେ, ସେ ମାଛ ଭଜା ଭଲ ପାଆନ୍ତି, ସ୍ପେଶିଆଲ ପୁରା ପୋଖରୀ ମାଛ, ନଗଦ ପୁରା ତଟକା ତଟକା ଫ୍ରେଶ୍ ଫ୍ରେଶ୍ ମାଛ, ଭାକୁର ମାଛ 4ଟା ଆଣିଛନ୍ତି। ଦେଖିପାରିବେ, ବୋଉ 2ଟା କାଟି ସାରିଲାଣି, ଆଉ ଗୋଟେ ସେଠି ଥୁଆ ହେଇଛି, ଆଉ ଗୋଟେ କାଟୁଛି। ତାକୁ କାଟି ସାରିଲେ ଭଜା ହେବ, ସମସ୍ତଙ୍କ ପାଇଁ ଝୋଳ ହେବ। କଣ୍ଢେଇ ପେଇ ପେଚି ପେଇ ଭଜା ମାଛ ରଖା ହେବ। କିଲେ ନୁହଁ, କିଲେ ଉପରେ ଥିବ।
କିଲୋ 400।
ହଁ, 4ଟା ହେଇଛି ଆଉ 4ଟା 5ଟା ବୋଧେ କ'ଣ। ଛୋଟ ମାଛ 2ଟା ଆଉ ବଡ଼ ମାଛ 3ଟା, 5ଟା ମାଛ। ଏଥିରେ ପେଟି ବାହାରିବନି, କିନ୍ତୁ ମଝି ମାଛ ତାଙ୍କୁ ବାଛିକି ଦେଲେ ଖାଇବେ। ପେଟି ହେଲେ ଏମିତି ଦେଇଦିଅ, ମୁଁ ବାଛେନି ଭଲରେ। ପୁରା ଫ୍ରେଶ୍ ଫ୍ରେଶ୍ ମାଛ। ମୁଁ ତ ଖାଉନି, ପିଲାମାନେ ଖାଇବେ। ଆଉ ଅନେଇବ ଟିକେ।
କିଏ?
ତୁ ଅନଉନୁ।
ମୁଁ ମୁଣ୍ଡରେ ଦେଲି।
ମୁଣ୍ଡରେ ନଦେ ତୁ କ'ଣ? ସେ ଦେଖିବେ, ଦାଦା ପଣସ ପାରିକି ଆଣିକି ଆଇଲେ, ଆଣିକି ଥୋଇଛନ୍ତି 2ଟା ପଣସ, ଆହୁରି ବରା ହବ। ଆମ୍ବ ବି ଏଇନା ପାରିକି ଆଣିକି ଆସିବେ। କେତେ ଆମ୍ବ ଦେଖା, ଏତେ ଦାଦା ପଣସ ଆଣିକି ଥୋଇକି ଗଲେ। ଏଠି ଆମ୍ବ ପୁରା ବସ୍ତେ, ଇଏ ଗୋଟେ ବୋଝରେ ବୋଝେ। ଏ ଯେଉଁ ଗୋଟେ କାଲି ଯେଉଁ ଦେଖିପାରିବେ, କାଲି ଯେଉଁ ଆମ୍ବ ଗଛ ଦେଖାଉଥିଲେ, ଏଇ ଆମ୍ବ ଗଛରୁ ଏତକ ଆମ୍ବ ବାହାରିଛି, ପୁଣି ଆହୁରି ଅଛି।
କଞ୍ଚା ଆମ୍ବ ଖଟା ହେବ ପରା ହେଇଛି। ଆଜି ଭିଡ଼ିଓଟା ବଢ଼ିଆ। ଚୁଣ୍ଟିଆ ବି ଯାଇଥିଲା ଆମ୍ବ ଗୋଟେଇବାକୁ। ମୁଁ ବି ଏଥିରୁ ଯୋଉଟା ନେବି କଞ୍ଚା ଆମ୍ବ ଖଟା ଆମେ ରାନ୍ଧିବାକୁ ନେବା, ସିଏ ଖୁଡ଼ିରା ଖଟା କରିବେ। କ'ଣ ନାସ୍ତା କରୁଛୁ ମା? ଇଟିଲି, ବରା, ଉପମା ନୁହଁ?
ଉପମା। ମୁଁ ଉପମା ନାସ୍ତା କରୁଛି।
ଉପମା ଆଉ?
ଆଉ ଇଟିଲି।
ଆଉ?
ଆଉ ଉପମା।
ଇଟିଲି, ଉପମା, ବରା।
ଆଉ ବରା। ଆଉ କଣ ଖାଇବି? ହଁ।
ତୁ କ'ଣ ନାସ୍ତା କରୁଛୁ?
ବରା।
ହଁ, ତ ବାଇଆଣୀ ବାଇଆଣୀ।
ରାଗୁ।
ଦେଖିପାରିବେ, ପେଚି ଚୁଟି ବସି କାଟୁଛି, ଟିକେ ଦେଖେଇ ଦଉଛି। ହଁ, କିଛି ନାହିଁ, ବସ, ବ ବ ବ। ଓହୋ, ତଉଲିଆ ପକାନି ମା, ତଉଲିଆ ଘୋରେଇ ଦେଇ। ଆଚ୍ଛା, ତଉଲିଆଟା ଘୋରେଇ ଦବ।
ହଉ ଥାଉ।
ତଉଲିଆ ପକେଇଥିଲା, ତଉଲିଆଟାକୁ କାଢ଼ି ସାରିଲାଣି। ହଁ। ନାଇଁ, ନଣ୍ଡା ହବନି, ଚୁଟି କାଟିଦବ, ବହୁତ ଅଛି, ହେଇଯିବ। ବସ ବ ଏମା, ମୁଁ ଅଛି ବା, ଠିଆ ହେଇଛି। ସାଇଜ କରିଦେବା, ଆଉ କୁଣ୍ଡେଇ ହେବନି ମୁଣ୍ଡ ଏମା। ଓ ଓ, କଣ ହେଲା? ଆଉ ମୁଁ ଠିଆ ହେଇଛି ପରା। ଆଜି ସଣ୍ଡେ ସ୍ପେଶାଲ ମୋର ପଖାଳ ଭାତ, ବାଇଗଣ, ଟମାଟୋ, ଆଳୁ, ବରା, ପିଆଜ ସବୁ ପଡ଼ିଛି, ଅଣପାଣି, ଜହ୍ନି ରାଇତା, ଆମ୍ବ କରକୁ, ଆମ୍ବ ଖଟା ସ୍ପେଶାଲ ଆଜି। ବହୁତ ବଢ଼ିଆ ଟେଷ୍ଟି ହେଇଛି। ଚାଲ ଆମେ ଖାଇବା। ଚାଟ୍ ଖାଇବା। ଛୁଣ୍ଟିଆ ତାର ଖାଇଦେଇକି ପଳେଇଲା। କଣ୍ଢେଇର ପେଚିର ଏଥିରୁ ଖାଲି ଆଳୁ ମଟର ବାଛିକି ଖାଇବେ। ତାଳପତ୍ର ଆଉ ଚାଟ୍। ଆମର ଜଣେ ଗାଁକୁ ବିକିବାକୁ ଆଣେ ସବୁବେଳେ, ଆଜି ବୋଲି ନୁହଁ, ବାହା ନ ହେଇଥିଲା ବେଳେ ବି, ଅବିବାହିତ ବେଳେ ବି ସେ ସବୁବେଳେ ଆଣିକି ଆସେ। ତାଠୁ ଆମେ ସବୁବେଳେ ଖାଉ। ଆଜି ହେଉଛି ସଣ୍ଡେ ସ୍ପେଶାଲ, ଦେଖିପାରିବେ ନୁଡୁଲ୍ସ। ନୁଡୁଲ୍ସ ରେଡ଼ି ହେଇଯାଇଛି, ବନା ସରିଲାଣି। ଚାଲ ଏବେ ଖାଇଦେବା। ହଁ, ମୁଁ ଦେବି ଦେବି ଦେବି। ଏଥର ନୂଆ ଏଇ ଗିନାରେ ଦବ, ନେଇ ଖାଇଦେବା। ଆଁ, ଚିଲ୍ଲା ନା ନା, ଆଇ ଦବ, ନେଇକି ଖୁଆଇଦେବି। ହଁ, ତା ଟମାଟୋ ସସ୍ ପଡ଼ିନି, ସେଇଥିପାଇଁ ଟିକେ ଦେଖାଯାଉଛି କଲର୍ଟା ଏମିତି। ଟମାଟୋ ସସ୍, ଚିଲି ସସ୍ ଯାହାକୁ ଭଲ ଲାଗିଲା ଯିଏ ପକେଇ ଖାଇବ, ନହେଲେ ନାହିଁ ଏଥିରେ ପକେଇ ପାରିବ। ତ ଟମାଟୋ ସସ୍ ନାହିଁ, ସରିଯାଇଛି, ତ ସେଥିପାଇଁ ପକେଇନି। ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଆପଣ ଜାଣିପାରିବେ ମୁଁ ସବୁ ଜିନିଷ ରେଡ଼ି କରୁଛି ଯିବା ପାଇଁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ କାହାକୁ ଭଲ ଲାଗିପାରେ, କାହାକୁ ବି ଖରାପ ଲାଗିପାରେ ମୁଁ ଯେଉଁ କଥା କହିଛି। ଆପଣମାନେ ବି ସେମିତିଆ କମେଣ୍ଟ କରୁଛନ୍ତି। ତ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ। ରହୁଛି, ଜୟ ଜଗନ୍ନାଥ।